Good morning. ମୁଁ ଲିଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଲିଜା ସାଇନ୍ ଚ୍ୟାନେଲକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ବାହାରିକି ଜଷ୍ଟ ଅଛି, ମନ୍ଦିର ଯିବି। ତ ମନ୍ଦିରରେ ଆକ୍ଚୁଆଲି ମାନସିକ ଥିଲା ମୋର, ଦୁଇ ତିନିଟା ମାନସିକ ଥିଲା, ତାକୁ ପୁରା କରିନଥିଲି। ତ କାଲି ସାଇ ମନ୍ଦିର ଯାଇକି ପୂଜା ସାରିକି ଆସିଲି। ଆଜି ଶିବ ମନ୍ଦିର, ହନୁମାନ ମନ୍ଦିର ବି ଯିବି। ତ ମୁଁ ମନ୍ଦିର ଯାଉଛି, ଆପଣମାନେ ଦେଖନ୍ତୁ ତ କେମିତି କ'ଣ ପୂଜା ହେଉଛି, କ'ଣ ନାହିଁ। ଆପଣମାନଙ୍କୁ ସବୁ ଡିଟେଲ୍ସ ଭିଡ଼ିଓରେ ମୁଁ ଦେଖେଇବି। ଆପଣମାନେ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ କଳସରେ ପାଣି ନେଇକି ଗଲି। ସେଇଟା ରିସୁ ନାଁରେ ହିଁ ସେ ପାଣି ଦିଆଗଲା ଭଗବାନଙ୍କ ଉପରେ। ତ ରିସୁର ନାଁ ମୁଁ କହିଲି, ନନା ପଚାରିଲେ ରିସୁର ନାଁ। ତ ରିସୁର ନାଁ ଆଉ ଗୋତ୍ର କହିବାରୁ ସେ ଭଗବାନଙ୍କ ଉପରେ ପାଣି ଚଢ଼େଇଲେ ନନା। ତ ଆପଣ ଦେଖିପାରୁଥିବେ। ତ ଆପଣମାନେ ଦେଖିପାରୁଥିବେ, ଏଇଠି ସମସ୍ତେ ଆମେ ଆଳତି ନେଲୁ। ତ ଭଗବାନଙ୍କ ପାଖରେ ଆଳତି ହେଇକି ଆସିଥିଲା। ତ ସମସ୍ତେ ଆଳତି ନେଲା ପରେ ଭୋଗ ଲଗେଇଲେ, ଫୁଲ ବି ଚଢ଼େଇଲେ ସମସ୍ତେ, ଯିଏ ଯେମିତି ଆଣିଥିଲେ ଫୁଲ ଘରୁ। ତ ଏପଟେ ଦେଖୁଛନ୍ତି ଭଗବାନ ବିଶ୍ୱେଶ୍ୱରାଙ୍କର ମନ୍ଦିର, ଏପଟେ ହନୁମାନଙ୍କର ମନ୍ଦିର। ଆପଣମାନେ ଦେଖୁଥିବେ, ତ ପୂଜା ସରିଗଲା। ତ ଭୋଗ ସମସ୍ତଙ୍କୁ ବାଣ୍ଟିକି ମୁଁ ଆସିଲି। ଘରେ କହିଥିଲେ କି ଭୋଗ ବାଣ୍ଟି ଦେବୁ, ତ ବାଣ୍ଟି ଦେଇକି ମୁଁ ଆସିଲି। ତ ସେଥିପାଇଁ ଡଲା ଖାଲି। ତ ଦେଖୁଥିବେ। ତ ମୁଁ ଏବେ ଘରକୁ ଆସିଲି।
ତ ଆପଣମାନେ ଦେଖନ୍ତୁ, ଆମ ଘର ହେଇଗଲା, ପହଞ୍ଚିଗଲି ଆମ ଘରେ। ଏଭ୍ରିୱାନ୍, ମୁଁ ଲିସା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ମର୍ଣ୍ଣିଂକୁ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ତ ମୁଁ ଏବେ ମନ୍ଦିର ଯାଇଥିଲି, ମନ୍ଦିରରୁ ଜଷ୍ଟ ଆସିଲି ପୂଜା ସାରିକି। ମାନସିକ ଗୋଟେ ଥିଲା, ତ ସେଥିପାଇଁ ଯାଇଥିଲି। ତ ଆପଣମାନେ ଦେଖିପାରୁଥିବେ, ବହୁତ ଗରମ ହେଉଛି।
ତ ଏବେ ଚାଲନ୍ତୁ ରୋଷେଇ ଘର ଆଡ଼େ। ଦେଖନ୍ତୁ, ଗ୍ୟାସ୍ ପୋଛା ସରିଥିଲା, ତ ଏବେ ମୁଁ ଗ୍ୟାସ୍ରେ ତାକୁ ଷ୍ଟାଣ୍ଡ ଗୁଡ଼ା ଲଗେଇଦେଲି। ତ ଏପଟେ ଦେଖୁଥିବେ, 1 କେଜି ଚାଉଳ ମୁଁ ନେଲି। ତ ମେମ୍ବର କମ୍, ତ ସେଥିପାଇଁ 1 କିଲୋ ଚାଉଳ ନେଲି। ଆପଣମାନେ ସେର ବି ଦେଖିଥିବେ, କାହା କାହା ଘରେ ସିଲଭରରେ ବି ଥାଏ, ଆମର ଏମିତି ସେର। ତ ଦେଖନ୍ତୁ, ତ ଚାଉଳକୁ ଏଠି ଭଲ ଭାବରେ ମୁଁ ଧୋଇ ନେଲି। ଆପଣମାନେ ଦେଖିପାରୁଥିବେ, 3ରୁ 4 ଥର ମୁଁ ତାକୁ ଭଲସେ ଧୋଇ ନେଲି। ତ ଏଠି ଦେଖିପାରୁଥିବେ, ମୁଁ ତାକୁ ନେଇ ଗ୍ୟାସ୍ରେ ବସେଇଲି। ଗୋଟେ ପଟେ ଭାତ ଆମର ବସିଲା, ଗୋଟେ ପଟେ ମୁଁ ଏବେ ଶାଗକୁ ବାଛି ନେଲି।
ବାବା ଆଣିଥିଲେ ଶାଗ, ତ ଏତେ ବାଛିବାକୁ ପଡ଼ିଲାନି, ବହୁତ ଭଲ ଶାଗ, ଘାସ ବି ଏତେ ନଥିଲା। ତ ଜଲ୍ଦି ଜଲ୍ଦିରେ ମୁଁ ବାଛି ନେଲି ତାକୁ। ଆପଣ ଦେଖିପାରୁଥିବେ। ତ କଳମ ଶାଗ କାହାକୁ ଭଲ ଲାଗେ, ନିହାତି କମେଣ୍ଟ ବକ୍ସରେ କହିବେ। ଆମକୁ ତ ବହୁତ ଭଲ ଲାଗେ। ଘରେ ସମସ୍ତେ କଳମ ଶାଗ ଖାଆନ୍ତି, ଏମିତି ନାହିଁ କି କେହି ଖାଆନ୍ତିନି, ସମସ୍ତେ ହିଁ କଳମ ଶାଗ ଖାଇବାକୁ ଭଲ ପାଆନ୍ତି। ତ ଏପଟେ ରିସୁ ଆସିକି ଲାଗୁଛି ଜାଳିର, ତ ତା ସହିତ ମୋର କଥା ଚାଲିଥିଲା। ତ ତାର ଗୋଟେ ଦାନ୍ତ ଭାଙ୍ଗି ଯାଇଛି, ତ ସେଥିପାଇଁ ତାର ବହୁତ ମନ ଦୁଃଖ। ସେ ସେଇଟାକୁ ମୋତେ କହୁଛି ବାରମ୍ବାର, ଜାଳିରେ ଲାଗୁଛି। ତାକୁ ମୁଁ ମନା କରୁଛି, ଜାଳିରେ ଲାଗନା ଲାଗନା। ତ ତାର ମୋର କଥା ଏଠି ଚାଲିଛି।
ଆଉ ଚલો।
ଦେଖିପାରୁଥିବେ, ଏଠି ଭାତ ବି ମୁଁ ବସେଇ ଦେଇଛି। ତ ଏଠି ଶାଗକୁ ବି କାଟି ନେଇଛି। ବାକି ତାକୁ ଏବେ ମୁଁ ଧୋଇବି ବୋଲି ଏ ପ୍ରେସରକୁ ଏମିତି ରଖିବି। ଆପଣ ଦେଖନ୍ତୁ, ଏଠି ଶାଗକୁ ଭଲ ଭାବରେ ଧୋଇ ନେଇଛି ମୁଁ, ଧୋଇ ନେଲି। ଏପଟେ କଲରା ଆଳୁକୁ ମୁଁ କାଟୁଛି। ତ ପଖାଳ ସାଙ୍ଗେ କାହାକୁ କଲରା ଆଳୁ ଭଜା, ଶାଗ ଖାଇବାକୁ ଭଲ ଲାଗେ, ନିହାତି ଭାବରେ କମେଣ୍ଟ ବକ୍ସରେ କହିବେ। ଦେଖନ୍ତୁ, ଗୋଟେ କଲରାରେ ପୋକ ବାହାରିଲା, ତ ତାକୁ ମୁଁ ସାଇଡ଼୍ କରି ରଖିଦେଲି। ଏବେ ଦେଖନ୍ତୁ, ଗ୍ୟାସ୍ ଲଗେଇଲି। ତ ମୁଁ ପ୍ରଥମେ ଶାଗକୁ ଭାଜି ନେବି। ଏପଟେ ଦେଖନ୍ତୁ, ଭାତ ବି ଆମର ହେଇଗଲାଣି। ତ ଦେଖିପାରୁଥିବେ, ମୁଁ ଏଠି ତେଲ ପକାଇଲି, ତ ପଞ୍ଚଫୁଟଣ ପକାଇଲି, ତାପରେ ମୁଁ ଶୁଖିଲା ଲଙ୍କା ଏଠି ପକାଇଲି। ତ କିଛି ରସୁଣକୁ ମୁଁ ଛେଚି ନେଇଥିଲି, ତ ରସୁଣ ପାଖୁଡ଼ାରୁ ସେଥିରୁ ଟିକେ କିଛି ପକାଇଲି। ତ ତାପରେ ଶାଗ ପକାଇଲି, ଆପଣ ଦେଖିପାରୁଥିବେ। ତ ଏପଟେ ଶାଗ ହେଇଗଲା। ଏପଟରେ ମୁଁ ଗୋଟେ ଗ୍ୟାସ୍ରେ ଆଉ ଗୋଟେ କରେଇ ବସେଇଲି, ତ କଲରା ଆଳୁ ଭାଜିବା ପାଇଁ। ତ ଜିରା ପକାଇଲି, ତାପରେ ପିଆଜ ପକାଇଲି, ଲଙ୍କା ଗୋଟେରୁ ଦୁଇଟା ପକାଇଲି। ତାପରେ କଲରାକୁ ମୁଁ ଏଠି ଦେଖନ୍ତୁ ଭଲ ଭାବରେ ଧୋଇ ନେଇଥିଲି, ରଖିଥିଲି ସାଇଡ଼୍ରେ, ତ ତାକୁ ପକାଇଲି। ଆକ୍ଚୁଆଲି ବହୁତ ଗରମ ହେଉଛି, ତ ମୁଁ ଆସିକି ଟିକେ ରେଷ୍ଟ ନେଇଗଲି। ତାପରେ ରୋଷେଇ ଚାଲିଛି। ଏପଟେ ଦେଖନ୍ତୁ, ରିସୁ ମୋବାଇଲ ଧରି ବସିଯାଇଛି।
ବାବା, ଖାଇସାରିଲଣି ନା? ଖାଇଲ ନା ବିସ୍କିଟ୍?
ସେ ଏବେ ଖାଇ ନେଇଛି। ତ ମୁଁ ଏବେ ରୋଷେଇ ସାରିକି ଆମେ ଏବେ ଖାଇବୁ ପଖାଳ। ତ ପଖାଳ ତ ନିହାତି, ଗରମ ଦିନରେ ପଖାଳ ନିହାତି ଖାଇବା ଦରକାର। ମୁଁ ତ ପଖାଳ ଖାଇ ନେଉଛି, ଆପଣ ଖାଉଛନ୍ତି ନାହିଁ କମେଣ୍ଟରେ କହିବେ। ଦେଖିପାରୁଥିବେ, ଏଇଠି ମୁଁ ଡାଲିକୁ ବସେଇ ନେଲି, ମସୁର ଡାଲି, ଆଳୁ, ବାଇଗଣ। ତ ଏଠି ଆମର କଲରା ରେଡ଼ି ହେଇଗଲା। ତ ଦେଖନ୍ତୁ, ଆମ ଘରକୁ କୁଣିଆ ଆସିଗଲେ, ମାନେ ମୋ ମା ଆସିଲେ, ଯିଏ ମୋତେ ଝିଅ କରିଛନ୍ତି, ବହୁତ ଭଲ ପାଆନ୍ତି। ଏଠି ଆମର ଦେଖନ୍ତୁ, ଗୋଟେ ହିରୋ କହିବେ ନା ଆକୁ ଭିଲିଆନ୍ କହିବେ, ତ ମୋ ଭାଇ ଇଏ ତ।
ହଁ, ବାହା ବାହା ବୋଲି ହେଲୁ। ହଁ, ଗୋଟେ ଝିଅ ମା ଦେଖିଥିଲା ବା, ଦେଇକି ଫଟୋ ପଠେଇଲା, କହିଲା ଝିଅଟା ମୋ ଭାଇର ଚରିତ୍ରଟା ଘଟିଆ ବୋଲି ଜାଣିନଥିଲି ମୁଁ। ମନ ଇଚ୍ଛା ଭାଉଜ ଆସିଛି। ହଁ, ସେଇ ସେଠି ବି ସେଇ ଠିଆ ହେଇଛି ସିଏ, ଏଇ ଝିଅଟା। ହଁ, ତ ଭଲ ଦେଖାଉଛି ଝିଅଟା। ତ ଚଏସ୍କୁ ମାନତେ ପଡ଼ିବ। ମା, ଭଲ ଦେଖାଉଛି ଝିଅଟା, ତମକୁ ଭଲ ଲାଗୁଛି?
ତୁ ରିଅଲ ଦେଖିନୁ।
ମତେ ଭଲ ଦେଖାଉନି।
ତୁ ରିଅଲ ଦେଖିନୁ।
ତ ଆପଣମାନେ ଦେଖିପାରୁଥିବେ, ଏଠି ମା ଆଉ ଭାଇ ଖାଇଲେ ଭାତ। ତ ମୁଁ ଗରମ ଭାତ ରୋଷେଇ କରିଥିଲି। ଗରମ ଭାତ, ଡାଲମା, ଶାଗ ଭଜା, ଚୋଖା, ଆଚାର ଲଗେଇ ଖାଉଛନ୍ତି। ତ ଆଜି ସୋମବାର, ତ ସେଥିପାଇଁ ମୁଁ ସାଧା କରିଥିଲି।
ତ ମାଆଙ୍କ ଦେହ ଭଲ ନାହିଁ, ତ ଦାନ୍ତ ଦେଖାଇବାକୁ ଆସିଥିଲେ ସେ କ୍ଲିନିକ୍। ତ ଏଇପଟେ ହେଇକି ଗଲେ ମା, ଭାଇ। ଆପଣମାନଙ୍କୁ ପୁରା ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ଜଣାଇବେ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯେଉଁମାନେ ନୂଆ କରି ଭିଜିଟ୍ କରୁଛନ୍ତି ମୋର ଚ୍ୟାନେଲକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ନିହାତି ଭାବରେ ପହଞ୍ଚିବ। ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ରହିଲି, ବାଏ।